ଗଣତନ୍ତ୍ର ଦିବସ ଅବସରରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆଜି ବିଶାଳ ସାଇକେଲ ଯାତ୍ରା ସମ୍ମିଳନୀ ଥିଲା। ଆଉ ଯାହା ତାଙ୍କର ଥିଲା ପାଣ୍ଡ୍ରାରୁ ରସୁଲଗଡ଼ ପର୍ଯ୍ୟନ୍ତ ଇଏ ଯାତ୍ରା ଥିଲା। ଆପଣ ଦେଖନ୍ତୁ କେତେ ସାରା ସାଇକେଲ, କେତେ ବିଶାଳ ଯାତ୍ରା ରହିଥିଲା। ଆଜି ଗଣତନ୍ତ୍ର ଦିବସ ହିସାବରେ ପାଳନ କରାଯାଉଛି। କେଉଁଠି ନା କେଉଁଠି ଗୋଟେ ପ୍ରକାର କ'ଣ ବାର୍ତ୍ତା ଦେଉଛି ସୋସିଆଲି, କାହିଁକିନା ଛୋଟ ଛୋଟ ପିଲା, ସ୍କୁଲ ପିଲାମାନେ ସାଇକେଲ ଯାତ୍ରା କରିଥିଲେ। ପାଣ୍ଡ୍ରା ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଇଏ ଯାତ୍ରା ଥିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ର ଦୃଶ୍ୟ, ଯେଉଁ ଜାଗାରେ ଏକ ବିଶାଳ ସାଇକେଲ ଯାତ୍ରା ସାରି ପାଣ୍ଡ୍ରାରୁ ରସୁଲଗଡ଼ ପର୍ଯ୍ୟନ୍ତ ଆସିଥିଲେ ଆଉ ରସୁଲଗଡ଼ରେ ତାଙ୍କର ଯାତ୍ରା ଶେଷ ହେଇଥିଲା। ଗଣତନ୍ତ୍ର ଦିବସ ଅବସରରେ ଇଏ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଇଏ ବିଶାଳ ସାଇକେଲ ରାଲି କରିଥିଲା। ଭାରତୀୟ ଜନତା ପାର୍ଟିର ନେତା ପ୍ରିୟଦର୍ଶୀ ମିଶ୍ର ମହୋଦୟ ଅଛନ୍ତି, ଯୁବ ମୋର୍ଚ୍ଚାର ସବୁ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଜାଗାରେ ସାଇକେଲ ଯାତ୍ରାରେ ଆସିଛନ୍ତି। ବାରମ୍ବାର ପଦଯାତ୍ରା କରୁଛନ୍ତି ଭାରତୀୟ ଜନତା ପାର୍ଟି, ସାଇକେଲ ଯାତ୍ରା କରୁଛନ୍ତି ଭାରତୀୟ ଜନତା ପାର୍ଟି। ଗୋଟେ ପ୍ରକାର କଥା କୁହାଯାଇପାରିବ ଯେ ଗାଡ଼ିରେ ଯେଉଁ ପ୍ରଦୂଷଣ ହେଉଛି, ସେଇଥିପାଇଁ ସାଇକେଲ ଯାତ୍ରାର ଇଏ କାର୍ଯ୍ୟକ୍ରମ ଥିଲା। ଗୋଟେ ପ୍ରକାର କଥା କୁହାଯାଇପାରିବ, ଓଡ଼ିଶାର ଛୋଟ ଛୋଟ ପିଲାମାନଙ୍କୁ ନେଇକି ପଦଯାତ୍ରା କରାଯାଉଛି ଆଉ ସାଇକେଲ ଯାତ୍ରା କରାଯାଉଛି। ଆଉ ସେଥିରେ ଯୁବ ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବିଭିନ୍ନ କର୍ମକର୍ତ୍ତା ଆଉ ସଭାପତିଙ୍କ ନେତୃତ୍ୱରେ ଆମ ଭାରତୀୟ ଜନତା ପାର୍ଟିର ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଇଏ ବିଶାଳ ସାଇକେଲ ଯାତ୍ରା ସମାରୋହ ଆରମ୍ଭ ହୋଇଥିଲା। ଆଉ ସେ ଯାତ୍ରା କେଉଁଠି ନା କେଉଁଠି ଲୋକମାନଙ୍କୁ ସୂଚେଇବ ଯେ କେଉଁଭଳି ଭାବରେ ପିଲାମାନେ ଆଗକୁ ବଢ଼ିବେ ଆଉ ଯେଉଁ ସାଧାରଣତନ୍ତ୍ର ଦିବସର ନାରାବାଜି ନାରା ଲାଗିବ। ଆଉ ସିଏ ଯାତ୍ରା ଗୋଟେ ପ୍ରକାର ଛୋଟ ଛୋଟ ପିଲାମାନଙ୍କ ମନରେ ଉତ୍କଣ୍ଠା ଭରିଦେବ। ଇଏ ହେଉଛି ଆମର ଭିଡ଼ିଓ, ଯାହାକି ଆମେ ସାଧାରଣତନ୍ତ୍ର ଦିବସ ହେଉ କି ଅଗଷ୍ଟ 15 ସ୍ୱାଧୀନତା ଦିବସ ହେଉ, ଗୋଟେ ପ୍ରକାର କଥା କୁହାଯାଇପାରିବ, ଛୋଟ ଛୋଟ ପିଲାମାନଙ୍କ ମନରେ ଇଏ ଉତ୍କଣ୍ଠା। ଆଉ ସକାଳୁ ଆମେ ଯେଉଁ ଦେଖାଉଥିଲୁ ଘନ କୁହୁଡ଼ି କଥା କୁହନ୍ତୁ, ଯେତେବେଳେ ଘନ କୁହୁଡ଼ିରେ ପିଲାମାନଙ୍କୁ, ସ୍କୁଲ ପିଲାମାନେ ଆସୁଛନ୍ତି, ଏ ଜାଗା ରାଲି କରୁଛନ୍ତି, ତାଙ୍କୁ ସୂଚା ଯାଉଛି, ଜଣାଯାଉଛି କେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସ ଗଣତନ୍ତ୍ରର ଏକ ପର୍ବ, ଯାହାକୁ ଆମେ ବଡ଼ ପର୍ବ କହିପାରିବା, ତାକୁ ପିଲାମାନେ ବୁଝୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।